ନିଜ ମା ଯିଏକି ନିଜର ଛୁଆ ତାଙ୍କୁ ମାରିଛି କେବଳ ସନ୍ଦେହ ପାଇଁ। ସ୍ୱାମୀ ଉପରେ ସନ୍ଦେହ ହେବାରୁ ସେ ଏଭଳି କାଣ୍ଡ ଭିଆଇଛି ଏବଂ ଏଭଳି ନୃଶଂସତା ଦେଖିବାକୁ ମିଳିଛି। ଜଣେ ମା କରିଛି ଏଭଳି କାଣ୍ଡ ଯେ ନିଜେ ଜନ୍ମ କରିଥିବା ଛୁଆ 5 ଜଣ ଛୁଆଙ୍କୁ ସେ ହତ୍ୟା କରିଛି। କାରଣ ରହିଛି ସ୍ୱାମୀଙ୍କ ଉପରେ ସନ୍ଦେହ। ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହିତ ଏକ ଫଟୋ ଦେଖି ସନ୍ଦେହ ହୋଇଥିଲା ଏବଂ ସେ ସନ୍ଦେହ କ୍ରୋଧରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ରାଗକୁ ସେ ନିଜର ପିଲାମାନଙ୍କ ଉପରେ ସୁଝାଇଛି। ନିଜର ପିଲାମାନଙ୍କୁ ମାରିବାକୁ ମଧ୍ୟ ପଛାଇ ନାହିଁ ମା ଏବଂ 5 ଜଣ ପିଲାଙ୍କୁ ସେ ତଣ୍ଟି ଚିପି ହତ୍ୟା କରିଛି। ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। କିନ୍ତୁ ମହିଳାଙ୍କର ଯିଏ ବଡ଼ ପୁଅ ରହିଛନ୍ତି ସିଏ ବର୍ତ୍ତି ଯାଇଛନ୍ତି, କୌଣସି ମତେ ସିଏ ବର୍ତ୍ତି ଯାଇଛନ୍ତି ଏବଂ ଆଉ 5 ଜଣ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ କୋର୍ଟ ମଧ୍ୟ ସଜା ଶୁଣାଇଛନ୍ତି, ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏଭଳି ଘଟଣା, ଏ ଘଟଣା ହେଉଛି ଜର୍ମାନୀର ଏ ଘଟଣା। ତେବେ ଇ ମହିଳା ଜଣକ ଯେତେବେଳେ ଗୋଟେ ଫଟୋ ଦେଖିଥିଲେ, ନିଜ ସ୍ୱାମୀଙ୍କର ଫଟୋ ଅନ୍ୟ ଜଣେ ଝିଅଙ୍କ ସହିତ ଫଟୋ ଦେଖିଥିଲେ, ସେ ଫଟୋ ଦେଖିବା ପରେ ତାଙ୍କର ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସେ ସନ୍ଦେହ ଏ ଭୟଙ୍କର ରୂପ ନେଇଥିଲା ଏବଂ ସେ ଏଭଳି ନୃଶଂସ କାଣ୍ଡ ଘଟାଇବାକୁ ମଧ୍ୟ ପଛାଇ ନଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମ୍ୟାଡ଼ାମ୍, ଏଭଳି ଘଟଣା କେମିତି ଦେଖୁଛନ୍ତି? ସ୍ୱାମୀ ଉପରେ ସନ୍ଦେହ କରିବା ଏବଂ ସେ ରାଗକୁ ପିଲାମାନଙ୍କ ଉପରେ ସୁଝାଇବା, ନିଜର ପିଲା ନିଜେ ଜନ୍ମ କରିଥିବା ପିଲାଙ୍କୁ ମାରିଦେବା, ଏଇ ଘଟଣାକୁ ମ୍ୟାଡ଼ାମ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସନ୍ଦେହ ଗୋଟେ ରୋଗ। ଗୋଟେ ସ୍ୱାମୀ ତା ଫଟୋଟା ଦେଖିକିରି ସେ ଏତେ ଦୂର ଉତ୍ତ୍ୟକ୍ତ ହବାଟା କେତେ ଦୂର ଜଷ୍ଟିଫାଇଡ? ସେ ହୁଏତ ପଚାରି ପାରିଥାନ୍ତେ ସେ ସ୍ତ୍ରୀ ଲୋକଟି କିଏ କି କଣ। ଫଟୋ ଆଜିକାଲି କିଏ କାହା ସାଙ୍ଗେ ଉଠଉନି, ତା ଅର୍ଥ କଣ ସମସ୍ତଙ୍କର ସମସ୍ତଙ୍କ ସାଙ୍ଗେ ଖରାପ ସମ୍ପର୍କ ରହୁଛି କି? ତାର ବୁଝିବାଟା ଭୁଲ। ଦ୍ୱିତୀୟ କଥା ହେଲା, ଗୋଟେ ମା ଯେତେବେଳେ ସ୍ୱାମୀଠୁ ଅଲଗା ହେଇଯାଇ ପାରିଥାନ୍ତା, ତୋ ସ୍ୱାମୀର ଏଭଳିଆ ସମ୍ପର୍କ ଅଛି, ତୁ ସେ କଥା ନ କରି ନିଜ ଜନ୍ମିତ ଛୁଆମାନଙ୍କୁ ଯୋଉ ମାରିଲୁ, ସେଥିରେ ସେ କେତେ ଦଣ୍ଡନୀୟ ଅପରାଧ। ଏଇ ଅପରାଧକୁ ତ କ୍ଷମା ଦିଆଯିବ ନାହିଁ। ଏଥିରେ ସେଣ୍ଟିମେଣ୍ଟର ପ୍ରଶ୍ନ, ଏଇଟା କି ସେଣ୍ଟିମେଣ୍ଟ? ଏଟା ତ ସେଣ୍ଟିମେଣ୍ଟ ନୁହଁ, ଏଇଟା ଗୋଟେ ନୃଶଂସତା, ଏଇଟା ଗୋଟେ ବର୍ବରୋଚିତ ବ୍ୟବହାର, ଯୋଉ ବ୍ୟବହାର ପାଇଁ ଏଟା କେବେ ବି କ୍ଷମଣୀୟ ନୁହଁ। ଆଉ ତାକୁ ରୀତିମତ ଦଣ୍ଡ, ଅଲରେଡି ସେ ବୋଧେ ଜେଲକୁ ଗଲେଣି, ଆଜୀବନ କାରାଦଣ୍ଡ ତାଙ୍କ ପାଇଁ ହେଇଛି। ଆଉ ଏଇଟା ଗୋଟେ ଶିକ୍ଷା ସମସ୍ତଙ୍କ ପାଇଁ ଯେ ସବୁବେଳେ ସମସ୍ତଙ୍କୁ ଦେଖିକିରି ସନ୍ଦେହ କରିବା ପୂର୍ବରୁ ଆଗ କ୍ଲିୟର ହେଇଯିବା କଥା ଯେ ପ୍ରକୃତରେ ସମ୍ପର୍କ କଣ, ଘଟଣାଟା କଣ। କାହିଁକିନା ଆଜିକାଲି ସମସ୍ତେ ଝିଅମାନେ ବି ବାହାରକୁ ବାହାରୁଛନ୍ତି, ପୁଅମାନେ ବି, ପୁଅମାନେ ତ ଏମିତି ବାହାରେ କାମ କରନ୍ତି। ତେଣୁକରି କିଏ କେତେବେଳେ କୋଉଠି ଫଟୋଟିଏ ଉଠେଇଦେଲା, ତାକୁ ନେଇକିରି ଗୋଟେ ସଂସାର ଉଜାଡ଼ି ଦେବା, ତାଠୁ ଭଳି ଖରାପ କଥା, ନିନ୍ଦନୀୟ କାମ ଆଉ କଣ ଅଛି? ଶେଷରେ ସିଏ ହିଁ ଲୁଜର ହେଲେ, କିଏ ଲୁଜର ହେଲା? କେହି ଲୁଜର ହେଲେନି। ତାଙ୍କ ପିଲା ନଷ୍ଟ, 5ଟା ପିଲାଙ୍କୁ ସେ ମାରିଛନ୍ତି। ମୁଁ ତ 3ଟା ଭାବିଥିଲି, 5ଟା ପିଲାଙ୍କୁ ମାରିଛନ୍ତି, ଗୋଟିଏ ପିଲା ବଞ୍ଚି ଯାଇଛି, ଯିଏକି ଜେଜେମା ପାଖକୁ ପଳେଇଛି।
ଆଜ୍ଞା ମ୍ୟାଡ଼ାମ, ଯଦି ଦେଖିବା ଅନେକ ସମୟରେ ପତି ପତ୍ନୀଙ୍କ ଭିତରେ ଏଭଳି ଝଗଡ଼ା ହେବା ସ୍ୱାଭାବିକ। ଝଗଡ଼ା ହୋଇଥାଏ, ଅନେକ ସମୟରେ ସନ୍ଦେହ ହୋଇଥାଏ ଏବଂ ସେ ସନ୍ଦେହ ମଧ୍ୟ ପରବର୍ତ୍ତୀ ସମୟରେ ଦୂର ହୋଇଥାଏ ଏବଂ ନିଜ ଭିତରେ କଥାବାର୍ତ୍ତା ଭିତରେ ସେ ସନ୍ଦେହ ମଧ୍ୟ ଦୂର ହୋଇଥାଏ। କିନ୍ତୁ ସନ୍ଦେହ କରିବା ଏବଂ ପିଲାମାନଙ୍କୁ ମାରିବା, ସ୍ୱାମୀଙ୍କର ରାଗ ପିଲାମାନଙ୍କ ଉପରେ ସୁଝାଇବା।
ସେ ପରା ସ୍ୱାମୀଙ୍କୁ ମେସେଜ କରିଥିଲେ ଯେ ତମେ ଦେଖିବ ତମ ପିଲାମାନେ ସବୁ ମରିକି ଶୋଇଥିବେ। ସେ ମେସେଜ ସେୟା କରିଛନ୍ତି। ସେଥିରେ କ୍ଷତି ତମ ପିଲାମାନେ ମାନେ କଣ, ତାଙ୍କରି ରକ୍ତରେ ଗଢା ତାଙ୍କରି ଛୁଆକୁ ସେ ମାରିଲେ। ସେ ଯୋଉ ତମ ପିଲାମାନେ ବୋଲି ଲେଖିଛନ୍ତି, ସେ ଭେରି ସେଣ୍ଟେନ୍ସ ହଉଛି ତାଙ୍କର ଭୁଲ ଯେ ସେ ତାଙ୍କ ଦି ଜଣଙ୍କର ପିଲା, ସେ ନିଜ ପିଲା ଗୁଡାଙ୍କୁ ନିଜ ରକ୍ତରେ ଗଢିକିରି ଏତେ 9 ବର୍ଷ 9 ମାସ 15 ଦିନ ଗର୍ଭ ଯନ୍ତ୍ରଣା ସହିକିରି ତାପରେ ସେ ସେମାନଙ୍କୁ ମାରିଲେ, କୋଉ ଭଳିଆ ମାତୃତ୍ୱ ମୁଁ ବୁଝିପାରୁନି। ୟାକୁ ତ ମାର ପଦବାଚ୍ୟ ନୁହନ୍ତି। ଏଭଳିଆ ଘଟଣା ଗୋଟେ ଏକ୍ଜାମ୍ପଲ ହେବା କଥା ସମସ୍ତଙ୍କ ପାଇଁ ଯେ ଅଯଥା କଥାରେ ସନ୍ଦେହ କରିକି ନିଜ ପରିବାରକୁ ନଷ୍ଟ କେଉଁଭଳିଆ ଭାବରେ କରୁଛନ୍ତି, ସ୍ତ୍ରୀ ଲୋକ ହଉ ପୁରୁଷ ଲୋକଟିଏ ହଉ, ନିଜ ପରିବାରକୁ ଧ୍ୱଂସାଭିମୁଖୀ କରୁଛନ୍ତି, ତାକୁ ସେଥିପାଇଁ ସଚେତନ ରହିବା କଥା ଯେ ନା, ଆଜିକାଲି ଜିନିଷଟା କିଛି ଗୋଟେ ନୁହଁ ଯୋଉଥିରେ କି ଖାଲି ଗୋଟେ ଫଟୋ ଦେଖିଦେଲେ ଉତ୍ତ୍ୟକ୍ତ ହେଇକି ଏଭଳିଆ କାମ କରିବା କଥା। ନିଜର କ୍ରୋଧକୁ ନିଜ ଆୟତ୍ତରେ ରଖିବା କଥା ଆଉ ସମାଧାନର ବାଟ ଖୋଜିବା କଥା।
ଆଜ୍ଞା, ନିଜର କ୍ରୋଧକୁ ନିଜର ଆୟତ୍ତରେ ରଖିବା କଥା ଏବଂ ସନ୍ଦେହ, ଇଏ ଗୋଟେ ଏମିତି ସନ୍ଦେହ ଗୋଟେ ଏମିତି ଜିନିଷ ଯେ ଯିଏକି ସବୁକିଛି ଛାରଖାର କରିଦେଇପାରେ। ଏବଂ ଯେତେବେଳେ ସନ୍ଦେହ କରୁଛନ୍ତି ତା ପୂର୍ବରୁ ସନ୍ଦେହ କରିବା ପରେ ମଧ୍ୟ ଆମେ ଆଲୋଚନା ମଧ୍ୟ କରିପାରିବେ ଯେ କ'ଣ ପ୍ରକୃତ ଘଟଣା ଥିଲା, ଏ ଫଟୋ କ'ଣ, ସେ ମଧ୍ୟ ଆଲୋଚନା ମଧ୍ୟ କରିଥାଇ ପାରିଥାନ୍ତେ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଜୟଶ୍ରୀ ମହାପାତ୍ର ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସନ୍ଦେହରୁ ଏଭଳି ଘଟଣା କାଣ୍ଡ ଭିଆଇଛନ୍ତି, ନୃଶଂସ କାଣ୍ଡ ଯଦି କହିବା, ଏବଂ ନିଜର ଜନ୍ମ କଲା, ନିଜେ ଜନ୍ମଦାତ୍ରୀ ତାଙ୍କର ଛୁଆମାନଙ୍କୁ ସେ ନିଜ ହାତରେ ମାରି ଦେଉଛନ୍ତି କେବଳ ସ୍ୱାମୀ ଉପରେ ସନ୍ଦେହ ପାଇଁ।